ଏବେର ଷ୍ଟେଜ୍ରେ ମାନେ ଏମିତି ଅଛି କି ଓଡ଼ିଶା ପାଇଁ ଗୁଡ୍ସ ବାଲା ବିଜନେସ୍ କି ସର୍ଭିସ୍ ବାଲା ବିଜନେସ୍, କେଉଁଟା ବେଟର୍, ମାନେ ଗୁଡ୍ସ ଆଣ୍ଡ ସର୍ଭିସ୍ ଭିତରୁ?
ନା, ସବୁ ସେକ୍ଟର ଭଲ ଅଛି। ମାନେ ମୁଁ କହିଲି ବା, ମୋର ଇଣ୍ଟରେଷ୍ଟ ନଥିବ, ମୋତେ ଜବରଦସ୍ତି ମୋତେ AI ବିଷୟରେ କହିବି, ମୁଁ AI ବିଷୟରେ କିଛି ଜାଣିନଥିବି, ମୁଁ ସେ ବିଜନେସ୍ ପଶିଗଲି, ମୋ ସାଙ୍ଗଟା ପଶି, ମୁଁ ପଶିଗଲି। ମୋର ଇଣ୍ଟରେଷ୍ଟ ହିଁ ନାହିଁ ତାର, ଓଭିୟସଲି ସେଇଟା କ'ଣ ହେବ? ଫେଲୁଅର୍ ହେବ। ମୋର ଯଦି ଇଣ୍ଟରେଷ୍ଟ ନାହିଁ, ମୋର ଯଦି ଇଣ୍ଟରେଷ୍ଟ ଥିବ ଯେଉଁ ସେକ୍ଟର, ମୁଁ ସେଇ ସେକ୍ଟର ପଶିଲେ ବହୁତ ଗ୍ରୋଥ୍ ନେବି।
ଲୋକମାନେ ବି ବହୁତ ସାରା ଏମିତି ହୁଏ କି ବହୁତ ସାରା ବିଜନେସ୍ କଲେ ବଟ୍ ଫେଲୁଅର୍ ହେଉଛନ୍ତି, ତ ଫିର୍ ବି ସେମାନେ ସେଇଥିରେ ଲାଗି ରହିବା ଦରକାର ୟା ଫିର୍ ଯଦି ସେମାନଙ୍କୁ ଲାଗୁଛି କି ନାଇଁ, ଏଇଟା ହେଇପାରୁନି, କି ବ୍ରେକ୍ ନେବା କଥା କି ଷ୍ଟପ୍ ହେବା କଥା କି, ମାନେ ଏମିତି କିଛି ଅଛି କି ନା ଯଦି ଲାଗି ରହିଛନ୍ତି, ଫେଲୁଅର୍ ହେଉଥାନ୍ତୁ ବଟ୍ ଲାଗି
ନା ମ୍ୟାମ୍, ଦୁଇ ତିନିଟା ଜିନିଷ ମୁଁ କହିବି। ଯଦି ମୁଁ ସପୋଜ ମୁଁ ଗୋଟେ ବହୁତ ବଡ଼ ଅଫିସ୍ କରିଛି, ମୋର ଇନଫ୍ଲୋ, ମନି ଇନଫ୍ଲୋଟା ମୁଁ ଜାଣିନି କେବେ ଆସିବ, କ'ଣ ଆସିବ, କିନ୍ତୁ ମୋର ଲାଇବିଲିଟି ଯେଉଁ ଅଛି ଫିକ୍ସ ଅଛି। ମ୍ୟାକ୍ସିମମ୍ ଫାଇନାନ୍ସିଆଲ କ୍ରଞ୍ଚ ଯୋଗୁଁ ବିଜନେସଟା ବୁଡ଼ିଯାଏ ନା। ସେଇ ଟାଇମ୍ରେ ସବୁ ଅପରେସନ୍ ଖର୍ଚ୍ଚ ବଢ଼ିଥାଏ, ତାକୁ ସ୍କୁଇଜ୍ କରିଦେବ। ମୁଁ କହିଲି ନା, ଥିଙ୍କ ପଜିଟିଭ୍ ହେଲେ ବି ପଜିଟିଭ୍। କ'ଣ ପାଇଁ ଏଇଟା ମୋର ହେଉଛି, ସେଇଟା ଯଦି ଜାଣିଦେଲେ ଅଟୋମେଟିକ୍ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଛୋଟ ଅଫିସ୍ ନେଇଯିବ, ପୁଣି ତା ଭିତରେ କ'ଣ କ'ଣ, ପୁଣି ଯେଉଁମାନେ ଅଲରେଡ଼ି ଏକ୍ସପର୍ଟ ଅଛନ୍ତି ତାଙ୍କ ସାଙ୍ଗେ କଥା ହେବ, ଆରାମସେ ସେଟା ସକ୍ସେସ୍ ହେବ। ଏମିତି ନାହିଁ ଯେ ଫେଲୁଅର୍ କ'ଣ ପାଇଁ ହେଉଛି, ଖାଲି କ୍ୟାସ୍ ଫ୍ଲୋ ନ ହେବା ଯୋଗୁଁ ଫେଲୁଅର୍ ବହୁତ ଜାଗାରେ, 99% କ୍ୟାସ୍ ଫ୍ଲୋ ଯୋଗୁଁ ବହୁତ ଜାଗାରେ ମ୍ୟାନେଜମେଣ୍ଟ ଇସ୍ୟୁ। ଆପଣ ଦେଖନ୍ତୁ, ଆଜିକାଲି ଯୁଗରେ, ଆଜିକାଲି ବହୁତ କୋଟାକ କୋଟାକ ଆମେ ଦେଖିବା, କୋଟା ଏ ଯେଉଁ କୋଡାକ ଯେଉଁ କ୍ୟାମେରା, ହିନ୍ଦୁସ୍ତାନ ମୋଟର ଥିଲା, ଆମ୍ବାସେଡର କାର୍, ଏସବୁ କାହିଁ ମାନେ ବୁଡ଼ିଗଲା?
କୋଉଟା କ୍ୟାମେରା।
ସେ ମାର୍କେଟ ଚେଞ୍ଜ ହିସାବରେ ସେ ଚେଞ୍ଜ ହେଇପାରିଲେନି। ପ୍ରଡ଼କ୍ଟକୁ ବି ଚେଞ୍ଜ କରିବାର ଅଛି। ମାର୍କେଟ ଯେଉଁ ହିସାବରେ ଚାହୁଁଛି, ଆମେ ସେଇ ହିସାବରେ ପ୍ରଡ଼କ୍ଟ ବି ଚେଞ୍ଜ କରିବାର ଅଛି, ଟେକ୍ନୋଲୋଜିକୁ ଚେଞ୍ଜ କରିବାର ଅଛି।
ମାନେ ଆମର ମାର୍କେଟର ଯେମିତି ନିଡ୍ ଥାଏ, ଆମ ବିଜନେସକୁ ସେମିତି କଲେ
ହଁ, ସେଇ ହିସାବରେ ମାର୍କେଟ ଚାହୁଁଛି AI technology ସାଙ୍ଗେ କାମ କରିବା ପାଇଁ, ଆପଣ AI technology ସାଙ୍ଗେ କାମ କରନ୍ତୁ।
ତାହେଲେ ସର୍ଭାଇଭ୍
ସର୍ଭାଇଭ୍ କରିପାରିବେ। ମାର୍କେଟ ବହୁତ ଜୋରେ, ବହୁତ ଡ୍ରାଷ୍ଟିକାଲ ଚେଞ୍ଜ ହେଉଛି, ଆପଣ ତା ହିସାବରେ ବି ଚେଞ୍ଜ ହେବାକୁ ପଡ଼ିବ।
ତ ଲୋକମାନେ ମାନେ ଆଜିର ଡେଟ୍ରେ ସତରେ ସାର୍ ଦେଖିବାକୁ ଗଲେ କି ବହୁତ ଲୋକ ଆମ ଓଡ଼ିଶାରେ ଏମିତି ଗାଁ ଗାଁରୁ ବି ସମସ୍ତେ ଚାହାନ୍ତି କି ଆମେ ବିଜନେସ୍ ମ୍ୟାନ୍ଟେ ହବୁ। ଏଣ୍ଟରପ୍ରେନର ୱାର୍ଡ଼ ଏବେ ଏବେ ଆସିଲା, ଆଗରୁ ଆମେ ବିଜନେସ୍ ମ୍ୟାନ୍ ହବୁ ସମସ୍ତେ ଚାହୁଁଛନ୍ତି କି ଯିଏ ଯାହା ଚାହିଁଲେ କି ଆମେ ବିଜନେସ୍ ମ୍ୟାନ୍ ହବୁ, କିନ୍ତୁ ସେ ଯେଉଁ ଷ୍ଟାର୍ଟିଂର ଡର, ପ୍ରୋକାଷ୍ଟିନେସନ୍ ଯୋଗୁଁ ଷ୍ଟିଲ୍ ନାଉ ଲୋକମାନେ ପହଞ୍ଚି ପାରୁନାହାନ୍ତି। ତ ମାନେ ଆପଣ ଏତେ ବଡ଼ ଷ୍ଟେଜ୍କୁ ଆସି ସାରିଲେଣି ଏବେ, ତ ବେସିକ୍ କିଛିଟା ପଏଣ୍ଟ କୁହନ୍ତୁ ଯେଉଁଥିରେ କି ଷ୍ଟାର୍ଟିଂରେ ଯେଉଁ ଷ୍ଟାର୍ଟ କରିବେ ସେମାନେ ସେଇ ଯେଉଁ ଡର ଇଏକୁ ମାନେ ଓଭରକମ୍ କରିକିରି ସେମାନେ ଷ୍ଟାର୍ଟିଂ
ମୁଁ ମ୍ୟାମ୍, ମୋ ଇଣ୍ଟରେଷ୍ଟିଂ କଥା କହୁଛି, ମୁଁ କେମିତି ଷ୍ଟାର୍ଟ କଲି। ମୁଁ ଫାଷ୍ଟ ଗ୍ୟାସ୍ ଏଜେନ୍ସି ମୋର ହେଇଗଲା। ତାପରେ ମୁଁ ଦେଖିଲି କି ମୁଁ ଯେହେତୁ ମୋ ଗ୍ୟାସ୍ ଏଜେନ୍ସି ଗୋଟେ ହେଇଗଲା, ତାପରେ ମୁଁ କେମିତି ଦେଖିଲି କି ମୋ ବିଜନେସକୁ କେମିତି ସ୍କେଲ୍ ଅପ୍ କରିବି। ମୁଁ ତା ସାଙ୍ଗରେ ମୋର NGO ଗୋଟେ ଥିଲା। NGOରେ ସେତେବେଳେ ସ୍କିଲ୍ ଇଣ୍ଡିଆ ବୁମ୍, ମାନେ ସ୍କିଲିଂ ବୁମ୍ କରୁଥିଲା ବହୁତ ସ୍କିଲିଂର। ମୁଁ କ'ଣ କଲି, ତାପରେ ଦେଖିଲି କ'ଣ କ'ଣ କଲେ ମୋର ଏଇ ପ୍ରୋଜେକ୍ଟ ଗୁଡ଼ା, ଟେଣ୍ଡର ଗୁଡ଼ା ନେବି। ମୁଁ ତାକୁ ଆଣିବି, ପେପରରେ ବାହାରିଥିବ, ତାକୁ ଲେଖି ପକେଇବି। ତାପରେ ଏଇଟା ପଚାରିବି, ଏଇ ଡକୁମେଣ୍ଟଟା କେମିତି ହେବ ମୋର, ଏଇଟା କେମିତି ହେବ? ଚାର୍ଟାର୍ଡକୁ ପଚାରିବି, ଫୋନ୍ କରିବି, ଏମିତି ଏମିତି କରି ଡକୁମେଣ୍ଟ ସବୁ ବନେଇଲି। କ'ଣ କଲେ ମୁଁ ଏଇ ଟେଣ୍ଡରଟା ପାଇବିନି? ସପୋଜ ସେ ଲେଖିଲା କି 10 କୋଟି ଟର୍ନ ଓଭର ଦରକାର କି 3 କୋଟି ଟର୍ନ ଓଭର ଦରକାର, ମୁଁ ଲେଖି ରଖିବି। ଯଦି ମୁଁ ଏଇ ଜିନିଷ କରୁଛି, ଏଇଟା ମୋ ପାଇଁ ଏଲିଜିବିଲିଟି ହେବ। ଖାତାରେ ନୋଟ୍ ଡାଉନ୍ କରନ୍ତୁ, ଗୋଟେ ପରେ ଗୋଟେ ଗୋଟେ କରି ଚାଲନ୍ତୁ, ଅଟୋମେଟିକ୍ ହେଇଯିବ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲି। ସେମିତି ମାସ୍କଟ ବି ସେଇ ହିସାବରେ ମୁଁ କଲି। ଗୋଟେ ପ୍ରାଇଭେଟ୍ ଲିମିଟେଡ଼ ଫାର୍ମ ହେଲା। ତାପରେ ମୁଁ ଦେଖିଲି କି ଆସେସମେଣ୍ଟ ଗୋଟେ କ'ଣ ଚାଲିଛି ଏଇଟା। ଡାଇରେକ୍ଟ ତ ମୋତେ ଆମର ଗୋଟେ କ'ଣ ଅଛି ଗଭର୍ଣ୍ଣମେଣ୍ଟରେ, ଆପଣ 3-4 ବର୍ଷ ଏକ୍ସପିରିଏନ୍ସ ଦରକାର। ଯେକୌଣସି କାମ କର, ସେ କହିବେ 3-4 ବର୍ଷ ଏକ୍ସପିରିଏନ୍ସ ନହେଲେ ସେ ଟେଣ୍ଡର ପାଇଁ ଏଲିଜିବିଲିଟି ହେବନି। ମୁଁ ଗୋଟେ ଅଲଗା ଗୋଟେ ଦିଲ୍ଲୀ ଅର୍ଗାନାଇଜେସନ୍, ତା ସାଙ୍ଗେ ମିଶି କାମ କଲି, ତାଠୁ ସବଲେଟ୍ କରି କାମ କଲି। ତାପରେ ମୋର ଏକ୍ସପିରିଏନ୍ସ ହେଇଗଲା, ମୋ ଡକୁମେଣ୍ଟେସନ୍ ରେଡ଼ି ହେଇଗଲା। ତାପରେ ମୁଁ ଟେଣ୍ଡର ଆପ୍ଲାଏ କରିବା ଷ୍ଟାର୍ଟ କଲି, ମୋ ନିଜର ହେଇଗଲା। ଏବେ ମୋ ନିଜ କମ୍ପାନୀ ବଢ଼ିଗଲା।